କଂକ୍ରିଟ ରାସ୍ତା ପାଇଁ ବିଲ୍ ହୋଇଛି, ହେଲେ କାମ ହୋଇନି। କଟକ ନିଶ୍ଚିତକୋଇଲି ବ୍ଲକ ବାହାର ବମ୍ଫୁ ଗାଁରେ ମା ରାମଚଣ୍ଡୀଙ୍କ ପୀଠକୁ ଯିବା ପାଇଁ 100 ମିଟର ରାସ୍ତା ଲାଗି ମଞ୍ଜୁର ହୋଇଥିଲା ଟଙ୍କା। ପଞ୍ଚଦଶ ଅର୍ଥ କମିଶନରେ ପଞ୍ଚାୟତରାଜ ବିଭାଗ ପକ୍ଷରୁ ବିଲ୍ ହୋଇଥିଲା 1,94,000 ଟଙ୍କା। ନିଶ୍ଚିତକୋଇଲି ବ୍ଲକର ଜେଇ ବନ୍ୟା ମହାନ୍ତିଙ୍କ ନାଁରେ ୱାର୍କ ଅର୍ଡର ହୋଇଥିଲା ଏବଂ ଗତବର୍ଷ ମେ ମାସରୁ ବିଲ୍ ହୋଇସାରିଛି, ହେଲେ ରାସ୍ତା ହୋଇନି।
ଏ ମନ୍ଦିରକୁ କନେକ୍ଟିଭିଟି କରୁଥିବା ଗୋଟିଏ ମାତ୍ର ରାସ୍ତା ହେଉଛି, ଆପଣ ଦେଖିପାରୁଥିବେ ଏଇ ରାସ୍ତାଟା। କିନ୍ତୁ ଏଇଟା ମାଟି ରାସ୍ତା ଅଛି, କୌଣସି ସିମେଣ୍ଟ କଂକ୍ରିଟ ରୋଡ଼ ହେଇନି। ଯାହାଫଳରେ ଆମେ ୱେବସାଇଟ୍ରୁ ଯେଉଁ ତଥ୍ୟ ପାଇଲୁ ଯେ ସେଥିରେ ଅଛି 1,94,000 ଟଙ୍କା ଆମର ପେଡ଼୍ ହେଇଛି। ତ ଏଇଟା ସମ୍ପୂର୍ଣ୍ଣ ରୂପେ ଦୁର୍ନୀତି ହେଇଛି, କାରଣ କୌଣସି ରାସ୍ତା ହେଇନି। ତ ଯେତେବେଳେ ରାସ୍ତା ନ ହେଉଛି, ତ ଦୁର୍ନୀତି ସମ୍ପୂର୍ଣ୍ଣ ଭାବେ 1,94,000 ଟଙ୍କା କରାଯାଇଛି ଏ ରୋଡ଼ ଉପରେ ମାଆଙ୍କର। ଆମେ ଚାହୁଁଛୁ ଏହାର ପୂର୍ଣ୍ଣ ତଦନ୍ତ ହେଉ ପୂର୍ଣ୍ଣ ରୂପେ ଏବଂ ଯିଏକି ଏ ବାବଦରେ ଠକେଇ କରିଛନ୍ତି ବା ଦୁର୍ନୀତି କରିଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ।
ମା ରାମଚଣ୍ଡୀଙ୍କ ପୀଠକୁ ଯିବା ପାଇଁ ରହିଛି ଏହି ସରୁ ପାଦଚଲା ମାଟି ରାସ୍ତା, ଅର୍ଥାତ୍ କଚ୍ଚା ରାସ୍ତା ହିଁ ପୀଠକୁ ଆସିବାକୁ ଏକମାତ୍ର ରାସ୍ତା। ବର୍ଷା ଦିନେ ଅତ୍ୟନ୍ତ ଶୋଚନୀୟ ହୋଇଯାଏ। ସେଥିପାଇଁ ଅନେକ ଦିନ ଧରି ଏ ରାସ୍ତାକୁ କଂକ୍ରିଟ କରିବାକୁ ଦାବି କରୁଥିଲେ ଅଞ୍ଚଳବାସୀ। ଟଙ୍କା ମଞ୍ଜୁର ହେଲା, କିନ୍ତୁ ରାସ୍ତା ହେଲାନି। ଏହି ପୀଠରେ କଂକ୍ରିଟ କହିଲେ କେବଳ ଗୋଟିଏ ଛୋଟ ପିଣ୍ଡିଟିଏ ହୋଇଛି। ତେଣୁ 1,94,000 ଟଙ୍କା ଏହି ପିଣ୍ଡିରେ ଖର୍ଚ୍ଚ ହୋଇଥିବା ମନେ କରାଯାଉଛି।
ବିଲ୍ ରାସ୍ତା ତ କମ୍ପ୍ଲିଟ୍ ହେଇନି, ଆଉ ରାସ୍ତାର ବିଲ୍ ହେଲା, ଆଉ ଆମେ ତ ଆଉ କେମିତି କହିବା? ସେମାନେ କାଗଜପତ୍ର ଉପରେ କ'ଣ ସେମାନେ କରୁଥିବେ କ'ଣ କେଉଁ ପ୍ରକାର, କିନ୍ତୁ ଆମେ ଆଖି ଆଗରେ ଯାହା ଯାହା ଦେଖୁଛୁ। ଆଉ କ'ଣ କରିବା? ମାଆଙ୍କ ଉପରେ ନିର୍ଭର କରିବେ, ମା ତାଙ୍କର ଯାହା ବିଚାର କରିବେ ନା। ଆଉ ମୁଁ ଆଉ କ'ଣ କରିପାରିବି ନା ଅଲଗା ଲୋକ କ'ଣ କରିପାରିବେ? କିନ୍ତୁ ସେ ମା ରାସ୍ତାଟା ନିହାତି ଇମ୍ପୋର୍ଟାଣ୍ଟ ନହେଲା ପରେ ଲୋକ ଗାଡ଼ି ଘୋଡ଼ା କିମ୍ବା ଆସିବା ଯିବା ଆସିବା ପାଇଁ ବହୁତ କିଛି ଅସୁବିଧା ହେଉଛି।
ନା, ରାସ୍ତା ତ ଆପଣ ଦେଖୁଛନ୍ତି, ଆପଣ ଆଗରେ ଆମେ ଶୁଣିବାକୁ ବି ପାଉଛୁ ଏଇଟା ବିଲ୍ ହେଇଛି। ଏ ରାସ୍ତାକୁ ଏ ଠାକୁରଙ୍କ ପୀଠକୁ ଗୋଟେ ବୋଲି ରାସ୍ତା, କିନ୍ତୁ ରାସ୍ତାଟା ହେଇନାହିଁ। କିନ୍ତୁ ସମସ୍ତେ କହୁଛନ୍ତି ହଁ ହେଇଛି, ଏଥିରେ ବିଲ୍ ବି ହେଇଛି, ଏଇଟା ବି ୱେବସାଇଟ୍ରେ ଦେଖାଯାଉଛି ହଁ ହେଇଛି, କିନ୍ତୁ ଆର ଇଏ ତଦନ୍ତ କରାଯାଉ। ନା, ରାସ୍ତା ହେଇନି, ଦେଖାଯାଉଛି ଗୋଟେ ବୋଲି ତ ରାସ୍ତା ଗମନାଗମନ, ଆଉ ସେଇଟା ତ ହେଇନି ଦେଖାଯାଉଛି। ଆଉ ମାଟି ରାସ୍ତା ଆମେ ଚାହୁଁଛୁ ଏଇଟାର ଇନକ୍ୱାରି କରାଯାଉ।
ରାସ୍ତା ନାଁରେ ମଞ୍ଜୁର ହୋଇଥିବା ଅର୍ଥ ତୋଷାରପାତ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ସେମାନେ ଜିଲ୍ଲାପାଳଙ୍କ ସମେତ ବହୁ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଲିଖିତ ଜଣାଇଥିବା କହିଛନ୍ତି। ତେବେ ସେ ଟଙ୍କା ଖର୍ଚ୍ଚ ନ ହୋଇ କାହା ପକେଟକୁ ଗଲା, ଏବେ ତାକୁ ନେଇ ପ୍ରଶ୍ନ ଉଠିଛି।
ନାଇଁ, ଏଇ ଏକମାତ୍ର ରାସ୍ତା, ଆର ବିକଳ୍ପ କୌଣସି ବିକଳ୍ପ ନାହିଁ। ଏଇଟା ନଈ ପଠାରେ ଅବସ୍ଥିତ। କୌଣସି କାମ ହେଇନି, କିନ୍ତୁ ଆମେ ନେଟ୍ ମାରି ଦେଖିଲା ବେଳକୁ ଏଗୁଡ଼ାକ 1,94,000 ଟଙ୍କା ବିଲ୍ ହେଇଛି, ଫଳକ ବି ମରା ହେଇନି।
କ'ଣ ଚାହୁଁଛନ୍ତି ଆପଣ?
ଏହାର ବିଧିବତ ତଦନ୍ତ ହେଇକିରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
100 ମିଟର ରାସ୍ତା ପାଇଁ ମଞ୍ଜୁର 1,94,000 ଟଙ୍କା ଆତ୍ମସାତ ନେଇ ଆମେ ନିଶ୍ଚିତକୋଇଲି ବ୍ଲକ ସହକାରୀ ଯନ୍ତ୍ରୀଙ୍କୁ ଭେଟିଥିଲୁ। ସେ ପୂର୍ବରୁ ଅଭିଯୋଗ ପାଇନାହାନ୍ତି, ଏବେ ତଦନ୍ତ କରିବେ ବୋଲି କହିଛନ୍ତି।
ଏ ବିଷୟରେ ତ ଆମେ କିଛି ଲିଖିତ ଅଭିଯୋଗ ପାଇନୁ, ଆପଣଙ୍କଠାରୁ ଶୁଣୁଛୁ ଏ ବିଷୟ। ତେଣୁ ଯଦି ହେଇଥିବ, ଏ ବିଷୟରେ ସତ୍ୟତା ଥିବ, ଆମେ ତାକୁ ତଦନ୍ତ କରି ଦେଖିବୁ। ଆଉ
ଯେଉଁ ରାସ୍ତା ପାଇଁ ଟଙ୍କା ଆସିଲା, ସେ ରାସ୍ତା କାହିଁକି ହେଲାନି? ପୁଣି ଥରେ ଅଲଗା ସ୍କିମ୍ରେ ଟଙ୍କା ବିଲ୍ ପାଇଁ ଯୋଜନା ଚାଲିଛି କି? ତଦନ୍ତ ହେଲେ ହିଁ ସାମ୍ନାକୁ ଆସିବ ସତ।
ରାସ୍ତା ହୋଇନାହିଁ, ହେଲେ 1,94,000 ଟଙ୍କାର ବିଲ୍ ହୋଇଛି ବୋଲି ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ଆଲୋଚନା ହେଉଛି, ରାସ୍ତା ପାଇଁ ଆସିଥିବା ଟଙ୍କା ଏକ ପିଣ୍ଡି କାମରେ ବିନିଯୋଗ ହେଇଛି। ତେବେ ଯଦି ଏହା ସତ୍ୟ ହୋଇଥାଏ, ଏହା ମଧ୍ୟ କିଭଳି ହେଲା ତାହା ମଧ୍ୟ ତଦନ୍ତ ସାପେକ୍ଷ। ତେବେ ପୁରା ଘଟଣା ଜାଣିବା ପାଇଁ ତଦନ୍ତ କରାଗଲେ ନିଶ୍ଚିତ ଭାବରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅଞ୍ଚଳରୁ ମନୋଜ ଆଚାର୍ଯ୍ୟ, ଓଟିଭି।